ଚିକେନ ଧୁଆ ହବ।
ଗ୍ୟାସ୍ ଲାଗିନି।
ନେଇକି ଇ ଝୁପୁଡ଼ି ତେଲ ପକାହବ। ତେଲ କିଛି ସମୟ ପରେ ଗରମ ହେଲା ପରେ ପଡ଼ିବ। ଏଇଟା ପ୍ରସ୍ତୁତ ହେଇଛି। କଞ୍ଚା ଲଙ୍କା ପଡ଼ିବ। ତାପରେ ପଡ଼ିବ ପିଆଜ ପଡ଼ିବ। ହଁ। ଟିକେ ଆମର ସ୍ୱାଦ ଅନୁସାରେ ଟିକେ ଲୁଣ ପକାହବ। ତାପରେ ଟମାଟୋ ପକାହବ। ଏଇଟା ହଳଦୀ ଗୁଣ୍ଡ। ଚିକେନ ମସଲା। ଚିଲି। ପାଣି ଟିକେ ପକାହବ। ତାପରେ ପକାହବ।
ସେଟା ହେଲା ସେତିକି।
ତାପରେ ଟିକେ ଢାଙ୍କୁଣୀ। ଏଥିରେ ଚିକେନ ପକାଇଦେବା।
ବନାଇକିନା ବିକିନା ଦେଖ। ରେଡି ହେଇଗଲା, ରେଡି।